କଥା ଏ ସମ୍ମିଳନୀ ପରେ ପରେ ତା ପରିବାରକୁ ଡାକିକି ବା ତା ପରିବାର ସାଙ୍ଗରେ ମୁଁ ଭେଟିବି, ସିଧାସଳଖ ଭେଟିବି। କଥା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିସାରିଛନ୍ତି। ଆଜି କଥା ଆମ ସରକାର କହିଛି, ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅତି ଶୀଘ୍ର ସେ କେସ୍କୁ ଫଇସଲା କରାଯିବ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏଣୁ ଆମେ ଆପଣଙ୍କ ମାଧ୍ୟମରେ କେବଳ ତା ପରିବାରକୁ ନୁହେଁ, ସାରା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଜଣେଇ ଦେବାକୁ ଚାହୁଁଛୁ, ଇଏ ହେଉଛି ଲୋକମାନଙ୍କର ସରକାର। ଆଇନ ତା ବାଟରେ ଯିବ କହିକି ଯେଉଁମାନେ ଆଇନକି ନିଜ ବାଟରେ ନେଉଥିଲେ, ଏ ସରକାର ସେଭଳି ସରକାର ନୁହେଁ। ଯିଏ ଯେକୌଣସି ବ୍ୟକ୍ତି ତା ବିରୁଦ୍ଧରେ ଯଦି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରୁଛି, ତା ବିରୁଦ୍ଧରେ କ୍ରାଇମ୍ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୋହନ ଚରଣ ମାଝୀଙ୍କର ସରକାର ପୁରା ସଂକଳ୍ପବଦ୍ଧ। ଭୁବନେଶ୍ୱରରେ ସହଦେବ ନାୟକ ଢେଗୁ ନାମକ ଏକ ଯୁବକଙ୍କର ରାଜରାସ୍ତାରେ ସକାଳୁ ସକାଳୁ ହତ୍ୟା କରାଗଲା। ନିଶ୍ଚିତ ଭାବେ ଏ ସମସ୍ତଙ୍କ ପାଇଁ, କେବଳ ତା ପରିବାର ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ, ସବୁ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଦୁଃଖଦ ଘଟଣା। ଏଭଳି ଘଟଣା ସଭ୍ୟ ସମାଜରେ ଘଟିବା ଉଚିତ ନୁହେଁ। ତା ପରିବାର ପ୍ରତି ଆମର ଯଥେଷ୍ଟ ସମବେଦନା ଅଛି। ତା ପରିବାର କିଭଳି ଭାବେ ଠିକରେ ଚାଲିବ ସେ କଥାକୁ ମଧ୍ୟ ଦୃଷ୍ଟି ଦେବା ଏ ସରକାରଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ତା ସହିତ ତା ପରିବାର ସହିତ, ସ୍ୱର୍ଗତ ସହଦେବ ନାୟକର ପରିବାର ସହିତ ଆମେ ସମସ୍ତେ ଖୁଣ୍ଟ ଭଳି ଠିଆ ହେଇଛୁ। ଆମେ ତ ତା ପରିବାରକୁ ଆଉ ସେ ପୁଅ ବା ତାର ସହଧର୍ମିଣୀର ତାଙ୍କ ସ୍ୱାମୀକି ଫେରେଇ ପାରିବୁ ନାହିଁ, କିନ୍ତୁ ଆମର ଦାୟିତ୍ୱ, ଏ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ, ଏ କଥାକୁ ନେଇକି ଆମେ କିଭଳି ଭାବେ ତାର ପରିବାରକୁ ସାନ୍ତ୍ୱନା ଦେଇପାରିବୁ, ସେଥିପାଇଁ ଦୀର୍ଘ 3 ଦିନ ହେବ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ ସମ୍ପୂର୍ଣ୍ଣ ଭାବେ ତା ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ଯେଉଁଠି ରହୁଛି ସେ ସାହି ସାଙ୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରେ ଅଛନ୍ତି। ପୋଲିସ କି ପ୍ରଥମ ଦିନ ହତ୍ୟାକାଣ୍ଡର ପରେ ପରେ ତା ପରିବାର ଏବଂ ତାର ସହଯୋଗୀମାନଙ୍କର ଯେଉଁ ଦାବି ଥିଲା, ଭଳି ଏକ ପୁଅ ଆମ ଠାରୁ ଛାଡ଼ିକି ଚାଲିଯାଇଛି ବା ଆମକୁ ଠାରୁ ଛଡ଼େଇକି ନିଆଯାଇଛି, ଯେଉଁମାନେ ଆଧିରେ ଦୋଷୀ, ସେ ଯେଡ଼େ ବଡ଼ ବ୍ୟକ୍ତି ହଉ କି ଯେଉଁଭଳି ବ୍ୟକ୍ତି ହଉ, ତୁରନ୍ତ ତାକୁ ଧରାଯିବା ଦରକାର ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେହି ଅନୁସାରେ ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ତା ପରିବାର ସାଙ୍ଗରେ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ତୁରନ୍ତ ଯେତେ ଶୀଘ୍ର ହେଇପାରିବ ତାଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 12 ଘଣ୍ଟା ଭିତରେ ଯେଉଁମାନେ ମୁଖ୍ୟ ଆସାମୀ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ, ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, 12 ଘଣ୍ଟା ଭିତରେ 3 ଜଣଙ୍କୁ ଗିରଫ, ତା ପରବର୍ତ୍ତୀ ଆଉ ଏମିତି 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି। ଏବଂ ଯେଉଁ କଥା ଆମ ସରକାର କହିଛି, ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅତି ଶୀଘ୍ର ସେ କେସ୍କୁ ଫଇସଲା କରାଯିବ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏଣୁ ଆମେ ଆପଣଙ୍କ ମାଧ୍ୟମରେ କେବଳ ତା ପରିବାରକୁ ନୁହେଁ, ସାରା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଜଣେଇ ଦେବାକୁ ଚାହୁଁଛୁ, ଇଏ ହେଉଛି ଲୋକମାନଙ୍କର ସରକାର। ଆଇନ ତା ବାଟରେ ଯିବ କହିକି ଯେଉଁମାନେ ଆଇନକି ନିଜ ବାଟରେ ନେଉଥିଲେ, ଏ ସରକାର ସେଭଳି ସରକାର ନୁହେଁ। ଯିଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତା ବିରୁଦ୍ଧରେ ଯଦି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରୁଛି, ତା ବିରୁଦ୍ଧରେ କ୍ରାଇମ୍ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୋହନ ଚରଣ ମାଝୀଙ୍କର ସରକାର ପୁରା ସଂକଳ୍ପବଦ୍ଧ। ଏବଂ ଏ କେସ୍କୁ ଯେଉଁମାନେ ଆସାମୀ ଧରା ହେଇଛନ୍ତି ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଦଫା କୁ ପୁରା କଡ଼ାକଡ଼ି ଭାବେ କରିକି ଅତି ଶୀଘ୍ର ତାକୁ ଦଣ୍ଡ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଦ୍ୱିତୀୟ କଥା, ତା ପରିବାରର ଯେତେବେଳେ ଗୋଟିଏ ପୁଅ ବା ଜଣେ ମହିଳାଙ୍କର ଯେତେବେଳେ ଗୋଟିଏ ସ୍ୱାମୀ ଚାଲିଯାଆନ୍ତି, ନିଶ୍ଚିତ ଭାବେ ଆମର ଦୁଃଖ ଏବଂ ଆମ ସମସ୍ତେ ତା ପରିବାର ପାଇଁ ସମବେଦନା ଜଣାଉଛୁ। ଏବଂ ତାପର ତା ସହଧର୍ମିଣୀ ଯିଏ ରହିଛି, ତାର ଗୋଟିଏ ଡିମାଣ୍ଡ ଥିଲା ତାଙ୍କର ପରିବାର ତରଫରୁ, ତାକୁ କେଉଁଠି ଚାକିରି ବା ଏନଗେଜମେଣ୍ଟ, ଯେହେତୁ ପରିବାରରେ ରୋଜଗାର କରୁଥିବା ପୁଅ ଚାଲିଯାଇ, ଆମ ସମସ୍ତଙ୍କର ସହାନୁଭୂତି ସେଥିପାଇଁ ରହିଛି। ଏବଂ ତାର ସହଧର୍ମିଣୀକି ତାର ଏଜୁକେସନ ଅନୁସାରେ କ'ଣ ପାଠ ପଢ଼ିଛି, କ'ଣ ହେଇଛି, ଯେହେତୁ ଏବେ ଘଟଣା ଘଟିଛି, ତା ପରିବାରର ମାନସିକ ସ୍ଥିତି ଠିକ୍ ନଥିବ, ତା ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରି ତାର ସହଧର୍ମିଣୀକି କିଭଳି ଭାବରେ ରୋଜଗାରକ୍ଷମ ହେଇପାରିବ ସେ ବିଷୟରେ ମଧ୍ୟ ଆମେ ତିନି ଜଣ ଏଠି ନେତୃତ୍ୱ ଆଲୋଚନା କରିଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ସେ କଥାକୁ ମଧ୍ୟ ବିଶେଷ ଭାବରେ ଏ ସରକାର ଦୃଷ୍ଟି ଦେବେ। ତୃତୀୟ କଥା ହେଲା, ଯେଉଁ କଥା ଏ ଘଟଣା ଘଟିବାର ସେଦିନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆଜି ମଧ୍ୟ ସକାଳୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିଛି। ବିଧାୟକ ହିସାବରେ କେବଳ ନୁହେଁ, ଭୁବନେଶ୍ୱରର ସଭାପତି, ଭୁବନେଶ୍ୱର ଏକ ବାସିନ୍ଦା ହିସାବରେ ଯେତେବେଳେ ଭୁବନେଶ୍ୱରରେ କ୍ରାଇମ୍ ଘଟିଛି, ମୁଖ୍ୟମନ୍ତ୍ରୀ କହିଲେ ଯେ ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି, ଦେଶର ଅନ୍ୟତମ ନେତୃତ୍ୱମାନେ ଆସିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଆଜି ସରିଯିବ। ସରିଗଲା ପରେ ଏ ବିଷୟରେ ବିଶେଷ ଭାବରେ ମୁଁ ଦୃଷ୍ଟି ଦେବି ଏବଂ ତା ପରିବାରକୁ ମୋର ଯଥେଷ୍ଟ ସମବେଦନା ରହିଛି, କିଭଳି ଭାବେ ତା ପରିବାର ଚଳିବ ସେ ବିଷୟରେ ମୁଁ ମଧ୍ୟ ଆଜି ସକାଳୁ ଆଲୋଚନା କରିଛି। ତା ପରିବାରକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ପରିବାରକୁ ଟିକେ ବୁଝାଅ, ଅନ୍ୟ କୌଣସି କଥାରେ ନ ଭୁଲି ମୁଖ୍ୟମନ୍ତ୍ରୀ ସିଧାସଳଖ ତା ପରିବାର ପଛରେ ଅଛନ୍ତି ବୋଲି ଏକଥା ତାଙ୍କୁ ଜଣେଇ ଦିଅ ଏବଂ ଏ ସମ୍ମିଳନୀ ପରେ ପରେ ତା ପରିବାରକୁ ଡାକିବି ବା ତା ପରିବାର ସାଙ୍ଗରେ ମୁଁ ଭେଟିବି, ନିଜେ ସିଧାସଳଖ ଭେଟିବି, ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ।